24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ସଫଳ ଆୟୋଜନ ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। 24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ସମ୍ପାଦକ ଆଇନଜୀବୀ ହରେକୃଷ୍ଣ ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ସହକାରୀ ଜିଲ୍ଲାପାଳ ଶୈଳେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ବର୍ଷ ଆନନ୍ଦ ଓ ଉଲ୍ଲାସରେ ପାଳିତ ହେଉଥିବା ଏହି ମହୋତ୍ସବକୁ ଚଳିତ ବର୍ଷ କିଭଳି ଭାବେ ଜିଲ୍ଲା ପ୍ରଶାସନ ଓ ସାମାଜିକ ଅନୁଷ୍ଠାନଙ୍କ ମିଳିତ ସହଯୋଗରେ ସଫଳ କରାଯାଇପାରିବ, ତାହା ଉପରେ ଆଲୋଚନା କରିଥିଲେ। ନିକଟ ଭବିଷ୍ୟତରେ ହେବାକୁ ଥିବା ବାଲେଶ୍ୱର ମହୋତ୍ସବ ବା କୋସମ୍ବ ପାଇଁ ଦିନ ଧାର୍ଯ୍ୟ ହୋଇନଥିବା ବେଳେ ଆଗାମୀ ଦିନରେ ଅନ୍ୟ ଏକ ବୈଠକରେ ଦୁଇ ମହୋତ୍ସବର ଚୂଡ଼ାନ୍ତ ତାରିଖ ବାବଦ ନିଷ୍ପତ୍ତି ନିଆଯିବ ବୋଲି ଉପସ୍ଥିତ କର୍ମକର୍ତ୍ତା ଓ ବିଭାଗୀୟ ଅଧିକାରୀମାନେ କହିଥିଲେ।
ପ୍ରଶାସନ ଏବଂ ସିଭିଲ ସୋସାଇଟିର ସହଭାଗିତାରେ ମୁଁ ଆଶା କରୁଛି, ଏ ବର୍ଷ ମଧ୍ୟ ସେହି ସହଯୋଗ ଆଧାରରେ ଚାନ୍ଦିପୁରଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗୋଲ୍ଡେନ ବିଚ୍ ଫେଷ୍ଟିଭାଲକୁ ପାଳନ କରିବା। ଏ ଫେଷ୍ଟିଭାଲ ବିଷୟରେ ବା କେମିତି ଅବଜର୍ଭ କରାଯାଏ, ସବିଶେଷ ଜ୍ଞାନ ମୋ ପାଖରେ ନାହିଁ। ମୁଁ ଆଶା ରଖିବି, ଯେଉଁ କର୍ମକର୍ତ୍ତା ବା ଯେଉଁ କମିଟି ମାନେ ଏହାକୁ ସମ୍ପାଦନା କରୁଛନ୍ତି ବା ତାର ପରିଚାଳନା ଦାୟିତ୍ୱ ରହୁଛନ୍ତି, ସେମାନେ ତା ମତ ରଖିବେ। ସେଠି ଇନଭଲ୍ଭ ହେଉଥିବା ବିଭିନ୍ନ ଡିପାର୍ଟମେଣ୍ଟର ଯାହା ଭୂମିକା ଅଛି, ସେମାନେ ତା ମତ ରଖିବେ। ପରିଶେଷରେ ସମସ୍ତ ଶୁଣିଲା ପରେ, ଶୁଣି ସାରିଲା ପରେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଆମେ ଫାଇନାଲ ଡିସିସନ ନେବା ଯେ ଆମେ ଆଗକୁ କେମିତି ବଢ଼ିବା।
ତେବେ ଉତ୍ସବର ବଜେଟ୍, ବିଭିନ୍ନ ଉପକମିଟି ଗଠନ, ପାନ୍ଥନିବାସ ଛକରୁ ସମୁଦ୍ରକୂଳ ପର୍ଯ୍ୟନ୍ତ ରାସ୍ତାର ମରାମତି, ପର୍ବ ଅବଧିରେ ନିରନ୍ତର ବିଦ୍ୟୁତ୍ ଯୋଗାଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମୁଦ୍ରକୂଳ କାର୍ଯ୍ୟକଳାପ, ଅଗ୍ନି ନିରାପତ୍ତାର ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପାର୍କିଂ ସ୍ଥାନ ଚୟନ, ପ୍ରଥମ ସହାୟତା କେନ୍ଦ୍ର ଓ ଖାଦ୍ୟର ମାନ ପରିଚାଳନା, ପଞ୍ଚାୟତ ଏବଂ ପର୍ଯ୍ୟଟନ ବିଭାଗ ଦ୍ୱାରା ସମୁଦ୍ରକୂଳ ସଫେଇ, ବେଳାଭୂମି କ୍ରୀଡ଼ା ଆୟୋଜନ ଭଳି ବିଷୟ ଉପରେ ଉପସ୍ଥିତ ଥିବା ସଦସ୍ୟମାନେ ଆଲୋଚନା କରିଥିଲେ।
ବେଳାଭୂମି ମହୋତ୍ସବ ଆମର ଏଥର ହବ। ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ ସେକେଣ୍ଡ ୱିକରେ ଆମେ କରିଥାଉ। ସେକେଣ୍ଡ ସାଟରଡେ ସଣ୍ଡେକୁ ନେଇକି, ମାନେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏମିତି 4 ଦିନ ଧରିକି ଏଟା ହୁଏ ଏବଂ ଏଥିରେ ସମସ୍ତଙ୍କର ଗୋଟେ ସହଯୋଗ ହୁଏ। ଏବଂ ଯୋଉ 4 ଦିନ ହୁଏ, ସେଠି ଆମର ଡିଫେନ୍ସ ସେଠି ଅଛି, ଆଇଟିଆର, ପିଏଚସି, ସେମାନେ ମଧ୍ୟ ଇନଭଲ୍ଭ ହୁଅନ୍ତି। ସେମାନେ ତାଙ୍କର ଏକ୍ଜିବିସନ ସେଟା ଲଗେଇଥାନ୍ତି। ବିଭିନ୍ନ ଷ୍ଟଲ୍ ହୁଏ, ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ମଧ୍ୟ ହୁଏ, ଡିଆଇସିର ହୁଏ, ପଞ୍ଚାୟତ ରାଜର ହୁଏ, ଅନ୍ୟ ମଧ୍ୟ ବେଳେବେଳେ ଫିସରିଜ, ଆମର ଯେ ଟେକ୍ସଟାଇଲ, ଏସବୁର ବି ଷ୍ଟଲ୍ ହୁଏ ଏବଂ ଗଭର୍ଣ୍ଣମେଣ୍ଟର, ହଁ, ଡିଆରଡିଏ, ସେଟା ପଞ୍ଚାୟତ ରାଜ। ତ ମୁଖ୍ୟତଃ ଯୋଉ କାର୍ଯ୍ୟକ୍ରମଟି ହୁଏ, ସେ କଲଚରାଲ ହୁଏ। ଆମର କଲଚର ଡିପାର୍ଟମେଣ୍ଟ ସେମାନେ କିଛି ଟ୍ରୁପ୍ ଦିଅନ୍ତି, ପାଖାପାଖି କେତେବେଳେ ଚାରିଟା, ପାଞ୍ଚଟା, ଛଅଟା ଟ୍ରୁପ୍ ଦିଅନ୍ତି। ଆମର ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ କିଛି ଟ୍ରୁପ୍ ଆସେ ଏବଂ ଲୋକାଲ। ତାର ଗୋଟେ ସିଷ୍ଟମ କରିଦିଆଯାଏ ଯେ ପ୍ରଥମ ଆମେ ଯୋଉ 5ଟା 5:30 ବେଳେ ଆରମ୍ଭ କରାଯାଏ କାର୍ଯ୍ୟକ୍ରମ, ଘଣ୍ଟେ ପାଖାପାଖି 6:30 ଯାଏ ଲୋକାଲ ଟୁରିଷ୍ଟକୁ ଆମେ ସୁଯୋଗ ଦିଆଯାଏ।
ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସୌମେନ୍ଦ୍ରନାଥ ଦାସ, ଚାନ୍ଦିପୁର ସରପଞ୍ଚ ପୂର୍ଣ୍ଣିମା ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଆଲମ ଅଲି ଖାଁ, ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।